ନିବେଶ ନିଯୁକ୍ତିର ବଡ଼ ଅଧ୍ୟାୟ। 1,53,074 କୋଟିର ନଅ ପ୍ରକଳ୍ପକୁ ଅନୁମୋଦନ। ପୁଞ୍ଜି ନିବେଶ କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ପାରାଦୀପରେ ପ୍ରତିଷ୍ଠା ହେବ 7 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଷ୍ଟିଲ୍ ପ୍ଲାଣ୍ଟ। ବିନିଯୋଗ ହେବ 38,000 କୋଟି। 11,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ସୁଯୋଗ। ନଅ ପ୍ରକଳ୍ପରୁ ମୋଟ 27,000 ଯୁବକ ଯୁବତୀ ପାଇବେ ଚାକିରି। ଆଉ କିଛି ସମୟର ଅପେକ୍ଷା, କଳିଙ୍ଗରେ ହେବ ମହାମୁକାବିଲା। ୱେଲ୍ସକୁ ବୃହତ୍ ବ୍ୟବଧାନରେ ହରାଇ ଭାରତର କ୍ୱାର୍ଟର ଫାଇନାଲ ଟାର୍ଗେଟ। ସେପଟେ ବିଶ୍ୱ ରେକର୍ଡ ସହ ଚିଲିକୁ ହରାଇ ପ୍ରଥମ ଦଳ ଭାବେ ନେଦରଲାଣ୍ଡସର କ୍ୱାର୍ଟର ପ୍ରବେଶ। 3-2ରେ ମାଲେସିଆଠୁ ହାରିଲା ନ୍ୟୁଜିଲାଣ୍ଡ। ସ୍ପେନ୍ଠୁ ବାଜି ମାରିନେଲା ଇଂଲଣ୍ଡ। ସରିଲା ଅପେକ୍ଷା, ପକ୍କା ହେବ କଚ୍ଚା ଘର। 9,50,000 ପାଇବେ ପିଏମ୍ଏୱାଇ ଘର। ସର୍ବସାଧାରଣରେ ପ୍ରକାଶ ପାଇଲା ଚିହ୍ନଟ ହିତାଧିକାରୀଙ୍କ ତାଲିକା। କେ ପୁରାଇବାକୁ ବିରୋଧୀଙ୍କ ଚାଲ। ଲିଷ୍ଟରେ ଅଯୋଗ୍ୟଙ୍କ ନାଁ ଥିବା କହି ଗରିବଙ୍କ ମୁଣ୍ଡରୁ ଛାତ ଛଡ଼ାଇବାକୁ ଉଦ୍ୟମ। ସ୍ୱଚ୍ଛତାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଜିଲ୍ଲା ସ୍ତରରେ ଗଠନ ହୋଇଛି ସ୍ୱତନ୍ତ୍ର କମିଟି। ସ୍ୱାସ୍ଥ୍ୟ ବିଭାଗର ଆକ୍ସନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଠକେଇ ନେଇ କାର୍ଯ୍ୟାନୁଷ୍ଠାନ। କଟକ ସାଉଥ ପଏଣ୍ଟ ହସ୍ପିଟାଲ ଲାଇସେନ୍ସ ରଦ୍ଦ ପରେ ଆଠଗଡ଼ ପଣ୍ଡା ନର୍ସିଂହୋମର ଅନୁମତି ରଦ୍ଦ। ରାଜ୍ୟର 33 ହସ୍ପିଟାଲ ଅନୁବନ୍ଧିତ ତାଲିକାରୁ ବାଦ୍। କଟକର 20 ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍। ଅନଲାଇନରେ ଅଭିଯୋଗ ପାଇଁ ଅପଗ୍ରେଡ୍ ହେବ ସଫ୍ଟୱେୟାର। ଟୋଲ୍ ଫ୍ରି ନମ୍ବର ଜାରି। ସରକାରଙ୍କ ନୂଆ ସ୍ଲୋଗାନ ୱାନ୍ ଡ୍ରପ୍ ମୋର୍ କ୍ରପ୍। ଜଳସେଚନ ପାଇଁ ବୁନ୍ଦା ବୁନ୍ଦା ପାଣି ବି ଉପଯୋଗୀ। ସୁନା ଫସଲ ପାଇଁ ଗୋଟିଏ ବୁନ୍ଦା ପାଣି ବି ଯଥେଷ୍ଟ। ଆସନ୍ତା ଆର୍ଥିକ ବର୍ଷରେ 2 ଲକ୍ଷରୁ ଉର୍ଦ୍ଧ୍ୱ ହେକ୍ଟର ଅତିରିକ୍ତ ଜମିକୁ ଜଳସେଚନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ବରଗଡ଼ରେ ସର୍ବାଧିକ 25,000 ହେକ୍ଟର ଟାର୍ଗେଟ। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଥାନାରେ ଷ୍ଟାରଙ୍କ ଘର କଳି। ହ୍ୟୁମାନ ସାଗରଙ୍କ ନାଁରେ ସ୍ତ୍ରୀଙ୍କ ସଙ୍ଗୀନ ଅଭିଯୋଗ। ଫେସ୍ ଟୁ ଫେସ୍ ବସାଇ ହେଲା କାଉନସିଲିଂ। ଆପୋଷ ବୁଝାମଣା ପାଇଁ ଦିଆଗଲା 2 ଦିନ ମହଲତ। ଶ୍ୱଶୁର କହିଲେ ମଦ ପିଇ ପିଟୁଥିଲେ, ଯୌତୁକ ନିର୍ଯାତନା ସହ ଧର୍ମ ପରିବର୍ତ୍ତନ ପାଇଁ ପକାଉଥିଲେ ଚାପ। ଖଣ୍ଡନ କଲେ କଣ୍ଠଶିଳ୍ପୀ। ମା କହିଲେ ନିଜେ ମଦ ପିଅନ୍ତି ଶ୍ରିୟା। ଦିଲ୍ଲୀରେ ପୁଣି ଏକ ଅମାନୁଷିକ ଘଟଣା। ରିଆଲିଟି ଚେକ୍ ବେଳେ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଘୋଷାଡ଼ି ନେଲା ମଦ୍ୟପ ଡ୍ରାଇଭର। ମନେ ପଡ଼ିଗଲା ଅଞ୍ଜଳି ସିଂ ମର୍ଡର କେସ୍ର ଛାତିଥରା ଘଟଣା। 2 ସପ୍ତାହ ପରେ ସମାନ ଦୁର୍ଘଟଣାର ଶିକାର ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ। କାର ୱିଣ୍ଡୋରେ ଲାଖି 15 ମିଟର ଘୋଷାଡ଼ି ହୋଇଯାଇଥିଲେ। ଗୁରୁବାର ରାତିର ଘଟଣା, ଡ୍ରାଇଭର ଗିରଫ। ଏବଂ ରେସଲିଂ ଫେଡେରେସନରେ ମି ଟୁ କେଳେଙ୍କାରୀ। ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଟଳ ରେସଲର। ଦ୍ୱିତୀୟ ଦିନରେ ଦିଲ୍ଲୀ ଯନ୍ତରମନ୍ତ୍ରରେ ବିକ୍ଷୋଭ। ସମାଧାନ ଉଦ୍ୟମ ଫେଲ୍। 72 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ କ୍ରୀଡ଼ା ମନ୍ତ୍ରଣାଳୟର ନିର୍ଦ୍ଦେଶ। ଆସନ୍ତା 22ରେ ଜରୁରୀ ସାଧାରଣ ପରିଷଦ ବୈଠକରେ ଇସ୍ତଫା ଦେଇପାରନ୍ତି ବାହୁବଳୀ ସାଂସଦ।